ଡବ୍ଲ୍ୟୁଟିସି ପାଇଁ ଜୋରଦାର ପ୍ରତିଦ୍ୱନ୍ଦିତା। ଫାଇନାଲ ଟିକେଟ୍ ପାଇଁ ଭାରତର କସରତ। ଶ୍ରୀଲଙ୍କା ଟେଷ୍ଟ ହେବ ନିର୍ଣ୍ଣାୟକ। ବିଦେଶ ମାଟିରେ କମାଲ କରିବେ ଗିଲ୍ ବାହିନୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଜୋରଦାର ହେବାକୁ ଯାଉଛି ପ୍ରତିଦ୍ୱନ୍ଦିତା। ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ଭାରତ ପାଇଁ ବଡ଼ ସୁଯୋଗ ଆଣିବ। ଡବ୍ଲ୍ୟୁଟିସି ଫାଇନାଲ ରେସ୍ରେ ରହିବାକୁ ହେଲେ ଭାରତକୁ ଶ୍ରୀଲଙ୍କା ଟେଷ୍ଟ ଜିତିବାକୁ ହେବ। ହେଲେ ଏହି ଟେଷ୍ଟ ଗିଲ୍ ବାହିନୀ ପାଇଁ ଏତେ ସହଜ ହେବନି। ଦୀର୍ଘ 9 ବର୍ଷ ବ୍ୟବଧାନ ପରେ ଭାରତ ଶ୍ରୀଲଙ୍କା ମାଟିରେ ରେଡ୍ ବଲ୍ ବା ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଭାରତ। ଡବ୍ଲ୍ୟୁଟିସି ଫାଇନାଲ ରେସ୍ରେ ରହିବାକୁ ହେଲେ ଭାରତକୁ ଏହି ଟେଷ୍ଟ ସିରିଜ୍ ଜିତିବାକୁ ହେବ। ଶେଷ ଥର ପାଇଁ ଭାରତୀୟ ଦଳ 2017 ମସିହାରେ ଶ୍ରୀଲଙ୍କା ଗସ୍ତ କରି ସେଠାରେ ଟେଷ୍ଟ ସିରିଜ୍ ଖେଳିଥିଲା, ଯେଉଁଥିରେ ଭାରତ 3-0 କ୍ଲିନ୍ ସୁଇପ୍ ବିଜୟ ହାସଲ କରିଥିଲା। ହେଲେ ବିଗତ 9 ବର୍ଷରେ ବଦଳିଛି ଭାରତୀୟ ଦଳ। 2017 ମସିହାର ଶ୍ରୀଲଙ୍କା ଗସ୍ତ ତୁଳନାରେ ବର୍ତ୍ତମାନ ଭାରତୀୟ ଟେଷ୍ଟ ଦଳ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସେତେବେଳେ ଦଳର ନେତୃତ୍ୱ ନେଉଥିବା ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଏବେ ଟେଷ୍ଟ ଦଳର ନିୟମିତ ସଦସ୍ୟ ନାହାନ୍ତି। ବର୍ତ୍ତମାନ ଦଳରେ କେବଳ ଯୁବ ଖେଳାଳି ଅଛନ୍ତି। ଏହି ସିରିଜ୍ ଯୁବ ଅଧିନାୟକ ଶୁଭମନ ଗିଲ୍ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଏକ ବଡ଼ ପରୀକ୍ଷା ହେବ।
ଇଣ୍ଡିଆ ବି ଯଦିଓ ଦୁଇଟା ଟେଷ୍ଟ ମ୍ୟାଚ୍ ଆଫଗାନିସ୍ତାନଠୁ ଜିତିଛି, କିନ୍ତୁ ତା ପୂର୍ବରୁ ସାଉଥ ଆଫ୍ରିକାଠୁ ଟେଷ୍ଟ ବହୁତ ଶୋଚନୀୟ ଭାବେ ହାରିଥିଲା। ତେଣୁ ଏଇଟାକୁ ନଜରରେ ରଖିଲେ ଏଇ ଅପକମିଂ ସିରିଜ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଟୁ କଲେକ୍ଟ ଭ୍ୟାଲୁଏବଲ୍ ପଏଣ୍ଟସ୍। ଏଇ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ଟା, ଏଇଟା ବର୍ତ୍ତମାନ 25 ଟୁ 27 ବ୍ଲକ୍ର, ତେଣୁ କାଫି ଲମ୍ବା ରାସ୍ତା ଅଛି ଆଗକୁ। ବଟ୍ ଟେବଲ୍ରେ ଉପରକୁ ଯିବା ପାଇଁକା ଯେତେ ସହଜରେ ଆଉ ଯେତେ ଜଲ୍ଦି ପଏଣ୍ଟ ଆକ୍ୟୁମୁଲେଟ୍ କରିବା କଥା, ଦୁଇଟା ଟିମ୍ ଭରପୁର ଚେଷ୍ଟା କରିବେ।
ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତର ସ୍ଥିତି ସେତେଟା ଭଲ ନାହିଁ। ନିକଟରେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0-2ରେ ସିରିଜ୍ ହାର ପରେ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସି ଆସିଛି ଭାରତ। ଭାରତର ପଏଣ୍ଟ ପ୍ରତିଶତ 48.15% ରହିଛି। ଶ୍ରୀଲଙ୍କା 44.44 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି। ଅନ୍ୟପଟେ ଶୀର୍ଷ ସ୍ଥାନରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଦଳ ରହିଛନ୍ତି। ବିଗତ କିଛି ସିରିଜ୍ରେ କ୍ରମାଗତ ଭଲ ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପଏଣ୍ଟ ଟେବୁଲର ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ଫାଇନାଲ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ଏହି ଦୁଇ ଦଳ। ପୂର୍ବ ଦୁଇଟି ଯାକ ଡବ୍ଲ୍ୟୁଟିସି ସଂସ୍କରଣରେ ଭାରତ ଫାଇନାଲ ଖେଳିଥିଲେ ମଧ୍ୟ ଚାମ୍ପିୟନ ହୋଇପାରିନଥିଲା। ଚଳିତ ଥର ଲଗାତାର ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିବାକୁ ହେଲେ ଭାରତକୁ ଜବରଦସ୍ତ କମ୍ବ୍ୟାକ୍ କରିବାକୁ ପଡ଼ିବ। ଯଦି ଭାରତ ଏହି ଶ୍ରୀଲଙ୍କା ସିରିଜକୁ 2-0 ଜିତିବାରେ ସଫଳ ହୁଏ, ତେବେ ଦଳର ପଏଣ୍ଟ ପ୍ରାୟ 55%କୁ ବୃଦ୍ଧି ପାଇବ, ଯାହା ଭାରତକୁ ଶୀର୍ଷ ତିନି ଦଳ ମଧ୍ୟରେ ସ୍ଥାନ ଦେବ।
ଏ ଦୁଇଟା ଟିମ୍ 2022 ପରଠୁ ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି। India in fact last tour କରିଥିଲା ଶ୍ରୀଲଙ୍କା 2017ରେ। ସେ ଟିମ୍ ଗୋଟେ ଡିଫରେଣ୍ଟ ଥିଲା, ଏଇ ଟିମ୍ ଗୋଟେ ନ୍ୟୁ ବ୍ଲଡ୍ ନେଇକି ଆସିଛି, ତେଣୁ ଏକ୍ସାଇଟିଂ ହେବ। ଶ୍ରୀଲଙ୍କାନ ଟିମ୍ ବି କାଫି ୟଙ୍ଗ ଟିମ୍, ତେଣୁ ଫିଙ୍ଗର୍ସ କ୍ରସ୍ଡ, let's Hope ଏମାନେ ଆମ ଟିମ୍ ବହୁତ ଭଲ ପ୍ରଦର୍ଶନ କରୁ ଆଣ୍ଡ ଯେତିକି ପଏଣ୍ଟ ହାସଲ କରୁ, ତାକି ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ରେସ୍ରେ ଆଗୁଆ ରହିବା।
ଅଧିନାୟକ ଶୁଭମନ ଗିଲ୍ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଯୋଡ଼ି ପାଇଁ ଡବ୍ଲ୍ୟୁଟିସି ସ୍ଥିତିକୁ ସୁଧାରିବା ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା ହେବ ଶ୍ରୀଲଙ୍କା ଗସ୍ତ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ଶ୍ରୀଲଙ୍କା ବିପକ୍ଷ ଆଗାମୀ ସିରିଜ୍ ହିଁ ନିର୍ଦ୍ଧାରଣ କରିବ ଯେ ଭାରତ ଲର୍ଡସ ଫାଇନାଲ ଖେଳିବା ପାଇଁ ଯୋଗ୍ୟ ନା ଦୌଡ଼ରୁ ବାଦ୍ ପଡ଼ିବ। Bureau report, Kanak news.